ଜୁହାର। ମୋର ବସିଥିବା ମଝିରେ ବିଚାରକ ମହୋଦୟ, ଏ ଶ୍ରୀଯୁକ୍ତ ମନ୍ଦର ସାର ମହୋଦୟ, ଏଇଠା ମୁଇଁ ଗୁଳେଇର ଆଇସୁପଡ଼ିଆ ଘରର ପୁଅ। ଏ ତମେ ଆପଣଙ୍କୁ ଏଇଠା ଜୁହାର ମୁଣ୍ଡିଆ ହଜୁରେ ହୋ ସାହୁ ସାନ୍ତେ। ଆଜ୍ଞା ଶୁଣ ଶୁଣ ଶୁଣ, ଆଜି ଆମ ସୁରାବ ଗାଁର ଦଣ୍ଡପାଦ ହେବାକୁ ଯାଉଛି।
ଇକୋ ଟିକେ କ୍ଲିୟର କରନ୍ତୁ, ସାଉଣ୍ଡ ଇକୋ।
କିରେ, ଅପର ପକ୍ଷରେ ଆମର କାଣ୍ଡସର। କଣ କହିଲା ମୋ ଭାଇରେ? କହିଲା କାଣ୍ଡସର କାଣ୍ଡ ବିନ୍ଧି ଦବ। ଅନା ମୋ ଘର ଗୁଳେଇ, ଅନା ଦେବୀ ହଲେଇ, ତମ କାଣ୍ଡସର ଚାଟିବ ଆମ ମଲେଇ। ତେଣୁକରି ସାହୁ ସାନ୍ତେ ମାନେ ଶୁଣ ଶୁଣ ଶୁଣ, ଏ ଉଭୟ ଦଳର ଦଣ୍ଡପାଦକୁ ଦେଖି କେହି ଗଣ୍ଡଗୋଳ ପଣ୍ଡଗୋଳ କରିବନି। ଏ ଯିଏ କରିବ ତାକୁ ଆମ ଗାଁ କଳପ ଘରେ ଠୁକା ହେବ। ସାହୁ ସାନ୍ତେ। ମାର ଘିଚିକିନି ବାଜି ଯାଉ ହଡ଼ା। ମୁଁ ଗୁଳେଇର ଝାଡ଼ୁଦାର ହଜୁରେ, ଗୁଳେଇର ଝାଡ଼ୁଦାର। ଦେବାରୁ ଖବର ହୋଇଛି ହାଜର କରିବାକୁ ସାଉ ସଫା ସୁତର।
ତା ଶୂନ୍ୟ ହେଇଯାଉଛି, ଉଠେଇ ଦିଅ।
36 ଭିଲିଆନକୁ 37 ଗୁଣ୍ଡା।
ହ୍ୟାଲୋ, ଆପଣଙ୍କ ମାଇକି ଇକୋ ବନ୍ଦ କରନ୍ତୁ। ଇକୋ ଦେଲେ ଲୋକ ବୁଝିପାରୁନାହାନ୍ତି କଣ କହୁଛନ୍ତି ଆପଣ।
ତାଙ୍କ ବେଳକୁ ଖାଲି କମ ବେଳକୁ ନାହିଁ।
ତମ ତାଙ୍କ ବେଳକୁ ନାହିଁ, ତମ ବେଳକୁ ନାହିଁ, ତମ ଇକୋ ଅଧିକା ହଉଛି।
ପେଦନେ।
ଓ ଭାଇ।
ପେଦନେ।
ହଁ, ଶୁଣ ଟିକେ, ଆପଣଙ୍କୁ ଆମେ ଘୋଷଣା କରୁ। ଶୁଣନ୍ତୁ ଇଆଡ଼େ ଏକ କଥା, ତମେ ତ ମଦ ପିଇକିରି ତମର ପାଦ ଠିକ ସେ ପଡୁନି।
ମୁଇଁ ପିଇ ଦେଇଛି।
ତମକୁ ଆମ ସୁରାବ ଗାଁରେ ତମକୁ ସେବା ବାରି ପାଇଁ ରଖିଛୁ, କିନ୍ତୁ ଆଉ ଏଇ ଏ ବର୍ଷଠୁ ଆଉ ବନ୍ଦ, ଆଉ ରଖାଯିବନି। ତମ କାମ ଠିକ ନାହିଁ।
ମୁଇଁ ପିଇ ଦେଇଛି, ମୁଇଁ ପାରୁନି।
ତାହେଲେ ଝାଡୁ କରିବ କିଏ?
ମୋର ଦି ଜଣ ଅଛନ୍ତି।
ଦି ଜଣ ଅଛନ୍ତି? ସ୍ତ୍ରୀ ନା ଶାଳୀ?
ମୋର ଆଜ୍ଞା ଯୋଡ଼େ ମାଇକିନା ଅଛନ୍ତି।
ହଉ, ଡାକ ତାକୁ, ପ୍ରାଚୀନ ଶୈଳୀ କଥା କହ।
ଫୁରଫୁରି।
ଡାକନ୍ତୁ, ସମୟ ଯାଉଛି, କଥା ନାହିଁ, ପ୍ରାଚୀନ ଶୈଳୀରେ ଡାକ।
ଫୁଟିଲା ଲୋକଟିଆ। ଇଲୋ ଗୁରୁଚନ୍ଦ୍ରମା ଟିକେ ଇଲୋ ଯାଉଛି ଇଲୋ ଅରୁଣ ଇଲୋ ଆଲୋ ଇଲୋ ରଙ୍ଗୀ ନୟନୀ ଆସଲ। ବିଜୟ କରିବେ। ବିଜେ କରିବେ ମହେଶ।
ହ୍ୟାଲୋ। ଆଉ ଏଇଠେ ଗୋ ସାଉଏ, ଆଉ ଏଇଠେ ଗୋ ମା ସାନ୍ତାଣିଏ, ଏ କାଣ୍ଡସର ନୂଆ ମାଇକିନା ଗୋ, ନୂଆ ମାଇକିନା। ଘର ବୋହୂ ଗୋ ସାଉଏ, ଠିଆରେ ଠିଆରେ ନଇଁ ପଡ଼ିକିନି ଜୁହାର ହେଉଛି ଗୋ ସାଉଏ। କୁହ ଗୋ ମଉସା, କିଏ ଡାକୁଥିଲା କି? ଡାକ ଦେଇ ଟୋକା ଖଣ୍ଡ କେଡ଼େ ଗଲା କି? କୁହ ଗୋ ମଉସା, କିଏ ଡାକୁଥିଲା କି? ଡାକ ଦେଇ ଟୋକା ଖଣ୍ଡ କେଡ଼େ ଗଲା କି? ମାରିଲା ଖଣ୍ଡି ଖାସ ଦେହ ମୋ କସ ମସ। ମାରିଲା ଖଣ୍ଡି ଖାସ ଦେହ ମୋ କସ ମସ। ଆଉ ମଉସା ଗୋ ମଉସା, ମାଉସୀ ମା, ଏ ପାଗଳ ଖାଲି ଦେହ ଗରମ ଖୋଜୁଛି, କେତେ ଭିଡ଼ ଚାଲିଛି। ଆଉ ଘର କଲିକି ବେଲେ କିଏ ଛିଙ୍କି ଦେଲା କି? କୁହ ଗୋ ମଉସା, କିଏ ଡାକୁଥିଲା କି? ପୁଅ ଶଙ୍କର, ବାଜା ଖଣ୍ଡ ହବ ନା? ଡିସ୍କୋ ବାଲା ଛୁରୀ ଡିସ୍କୋ ଦେଖି କରି। ଆଉ କି କାରଣେ କିଏ ଡାକ ଗୋ? ବେଲାନି ଜମା ହବନି ସାରେ। ଆଉ କି କାରଣେ କିଏ ଡାକ? ଦେଖାଯାଉନି କି ରାଗ ଅନେକ ରେ ଅବିବେକ, ରେ ଅବିବେକ। ଲେଉଟି ଯାଅ ରେ ଅଲାଜୁକ, ନ ଦେଖା ମୁଖ।
ଡାକେ ତ ବିପର ଜଇଲ।
ନହେଲେ ସୁରାବ ଗ୍ରାମନି ଜୁତା ମାଡ଼ ଦେଇ ବାହାର କରିଦେବି ବାଚ୍ଚା। ଆଉ ପ୍ରତ୍ୟେକ ପୂଜା କାର୍ଯ୍ୟରେ ଗୋ, ଦର୍ଶକ ସମାଜ ଧ୍ୟାନ ଦିଅନ୍ତୁ, ଇମ୍ପୋର୍ଟାଣ୍ଟ କଥାଟା କୁହାହଉଛି। ଆଉ ପ୍ରତ୍ୟେକ ପୂଜା କାର୍ଯ୍ୟରେ ନାରିକେଳ ପୂଜା ହୁଏ ଆଗରେ, ବେଦ ମନ୍ତ୍ରରେ, ବେଦ ମନ୍ତ୍ରରେ। ଡାଳ ଡାଳ କିମ୍ବା ସଫା କରେ ନର୍କ ଜାଗାରେ।
ସେ କହିଲେ ନାରିକେଳ ଫଳ ଠାକୁରଙ୍କ ପାଖରେ ଲାଗୁଛି, ତାର କରିଡ଼ ବା ତା ରିଢ଼ କାହିଁକି ନାଳ ନର୍ଦ୍ଦମାରେ ସେ ଝାଡୁ ହଉଛି?
ନା ନା ନା, ସେ କଥା ନାହିଁ। ସେ ତ ଗୋଟିଏ ବୃକ୍ଷରୁ ଜାତ ନାରିକେଳ ଫଳଟା କଣ ଆଗରେ ଲାଗୁଛି, ତା ଝାଡୁଟା ଯୋଉ ଡାଳ ହଉଛି ସେ କେନ ନର୍କ ସଫା କରୁଛି, ହେଇଟା କହିବ।
ହେ ଆଜି ଶୁଣ ମୋର ଜୀବ ଧନ ଲୋ, ଆଜି ଶୁଣ ମୋର ମାରତନ।
ଖାଇ ଦେଇଛି।
ହେ ଆଜି ଶୁଣ ମୋର ଜୀବ ଧନ ଲୋ, ଶୁଣ ମୋର ମାରତନ। ଯାହା ବୁଝା କଲୁ ପୁରାଣ ଜ୍ଞାନ, ହେବ ବର୍ଣ୍ଣନ ନାରୀ ରତନ। ଶାସ୍ତ୍ର ମଧ୍ୟରୁ ହେବ ଲିଖନ ପରାଣ ଧନ। ଲୋ ନାରିକେଳ କଥା ଶୁଣ, ଲୋ ନାରିକେଳ କଥା ଶୁଣ। ନାରିକେଳ କଥା ଶୁଣ ଲୋ, ନାରିକେଳ କଥା ଶୁଣ। ଯାହା ପୁରାଣରେ ଅଛି ଲିଖନ, ନାରୀ ରତନ ପରାଣ ଧନ। ଶାସ୍ତ୍ର ମଧ୍ୟରୁ ହେବ ଲିଖନ ଜୀବ ଜୀବନ। ଶୁଚି କର୍ମକୁ ଜାଣ ଲୋ, ଶୁଚି କର୍ମକୁ ଜାଣ। ଶୁଚି କର୍ମକୁ ଜାଣ ଲୋ, ଶୁଚି କର୍ମକୁ ଜାଣ। ପୁରାଣ ମଧ୍ୟରେ ଅଛି ଲିଖନ ଜୀବ ଜୀବନ। ଶମୀ ବୃକ୍ଷ ଅଛି ପ୍ରମାଣ ନାରୀ ରତନ।
ହଁ, ପ୍ରତ୍ୟୁକ୍ତିରେ ଆମର ମେହେନ୍ତରେ ପ୍ରଶ୍ନ ଦେଇଥିଲେ ଯେ ନାରିକେଳ ଫଳ କାହିଁକି ଶୁଭ କାମର ଆଗରେ ଲାଗୁଛି, ତାର ପତ୍ରର କରିଡ଼ କାହିଁକି ନର୍କରେ ଘାଣ୍ଟି ହଉଛି ନାଇଁ କି?
ଗୋଟେ ପଦ।
ଶୁଣନ୍ତୁ।
ସାର୍, ଟିକେ ଗୋଟେ ଗୀତରେ ବି ପଦେ ଅଛି।
କିଛି ଦରକାର ଶୁଣନ୍ତୁ।
ଗୋଟେ ପଦେ କହୁଛି। ଜୟ ଜୟ ଜଗନ୍ନାଥ ସର୍ବ ଅନୁକୂଳ।
ଶୁଣ, ମୁଁ ବୁଝିପାରିଲି, ତମେ କଥା ବୁଝିପାରିଲନି।
ଆଜ୍ଞା ହଁ।
କଥାଟା ବୁଝିପାରିଲନି। ଓଲଟ ବୃକ୍ଷ ଧରା ବୃକ୍ଷ, ବୃକ୍ଷର ଫଳ ଗୋଟେ ପ୍ରକାର, ପତ୍ର ଗୋଟେ ପ୍ରକାର, ଡାଳ ଗୋଟେ ପ୍ରକାର, ମୂଳ ଗୋଟେ ପ୍ରକାର, ଚେର ଗୋଟେ ପ୍ରକାର।
ବୁଝିଛି ଆଜ୍ଞା।
ଏଣୁକରି ମା ଗର୍ଭରୁ ପାଞ୍ଚଟା ପୁଅ ଜନ୍ମ ହେଲେ, ଇଆଡ଼େ ଶୁଣ, ବୁଝୁ ପାଞ୍ଚଟା ପୁଅ ଜନ୍ମ ହେଲେ ସେ ପାଞ୍ଚଟା କର୍ମ, ଯାହା ଭାଗ୍ୟରେ ଯୋଉ କର୍ମ ଅଛି ସେହି କର୍ମ ଅନୁଯାୟୀ ସେ ରାସ୍ତାରେ ଯିବ। ଆଉ ଫଳଟା କାହିଁକି ସେ ଶୁଭ କାମରେ ଲାଗିଲା, କରିଡ କାହିଁକି ନର୍କରେ ଲାଗିଲା? ତମେ ଉଲ୍ଟାଟା ଦେଇକିନା ମୋ ସାଙ୍ଗେ ଯୁକ୍ତି କରୁଛ ନାଇଁ? ଫଳଟା ହେଲା ଗୋଟେ ପ୍ରକାର। ଶୁଣ, ଅନୁପ୍ରାସନ କଳି ତାଙ୍କର ଥିଲା, ତମର ବି ହବ। କଥା ନାହିଁ ମଝିରେ, ଟାଇମ ବଢି ଯାଉଛି, ଲଗା।
ଚରଣ ଦୁଟିଆ ସିଞ୍ଚରେ ଏଥ ଟିପ ଏଥ ଟିପ ଏକ ଶିଳ୍ପ ଏ ବହୁ ଏ ବାରୁକିଆ ଚରଣ ଦୁଟିଆ ସିଞ୍ଚ ଚଟକଣି ମାଡ଼ ତମେ ଖୋଜୁଛ, ଚମ ଖାଉଛ, ଚମ ଖାଉଛ। ଚର୍ବି ବ୍ରଏଲର କାହିଁ ପାଉଛ, ଚମ ଖାଉଛ।
କିଲୋ ମେଣ୍ଢି ଛେଳି ପରି ମେମାଲୋ, ଛେଳି ପରି ମେମେ। ଏମିତି ଦେଖାଉଛୁ ବଳଦ।
ଖାଉଛୁ।
କିଲୋ ମେଣ୍ଢି ଛେଳି ପରି ମେମେଲୋ, ମେଣ୍ଢି ଛେଳି ପରି ମେମେ। ମେଷ ଯଦି ହୁଅ ଗରମେ, ମେଣ୍ଢି ଗରମେ, ମେଣ୍ଢି ଗରମେ। ମେଣ୍ଢି ଛେଳି ପରି ତୁମେ ମେମେ, ମେଷ ଗରମେ।
ଜଳ ଜଳରେ ଚଳେ, ଜଳ ଜଳରେ ରଜ ଯଦି ମାରି ଦେବି ହେବୁନି ଖୁଜ ଜଳ ଜଳ।